ଫଟୋଗ୍ରାଫର ରାଜେଶ ପାଣି ହତ୍ୟାକାଣ୍ଡକୁ ଏକମାସ ପରେ ବି ପୋଲିସର ହାତ ଖାଲି। ପରଜଙ୍ଗ ଥାନା ସାନ୍ଦା ଅଞ୍ଚଳ ଲୋକପ୍ରିୟ ଫଟୋଗ୍ରାଫର ରାଜେଶ ପାଣିକୁ ଗତ ନଭେମ୍ବର 13 ତାରିଖରେ ଫଟୋସୁଟ୍ କରିବା ବାହାନାରେ ଘରୁ ଡାକି ନେଇ ହତ୍ୟା କରି କାମାକ୍ଷାନଗର ଥାନା ଅନ୍ତର୍ଗତ ମୁକ୍ତାପଶିର ଏକ ପୋଖରୀରେ ଫିଙ୍ଗି ଦେଇଥିଲେ ଏବଂ 14 ତାରିଖରେ ପୋଖରୀରୁ ରାଜେଶ ପାଣିଙ୍କ ମୃତଦେହ ଉଦ୍ଧାର ହେବା ଘଟଣାକୁ ଏକ ମାସ ପୁରି ଯାଇଥିଲେ ମଧ୍ୟ ପୋଲିସ ହାତ ବାନ୍ଧି ବସିଛି। କିଏ ଏବଂ କାହିଁକି ଫଟୋସୁଟ୍ର ରାଜେଶ ପାଣିଙ୍କୁ ହତ୍ୟା କଲା, ତାହାର ପର୍ଦ୍ଦାଫାଶ କରିବାର ଦୂରର କଥା, ଅଭିଯୁକ୍ତମାନଙ୍କୁ ଧରିବାରେ ଅସମ୍ପୂର୍ଣ୍ଣ ବିଫଳ ହୋଇଛି ପୋଲିସ। ସେପଟେ ମୃତ୍ୟୁ ରାଜେଶ ପାଣିଙ୍କ ପତ୍ନୀ, ପୁଅ, ପରିବାର ଏବଂ ଗ୍ରାମବାସୀ ଆଶା ଆଶଙ୍କାରେ ଥିବାବେଳେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଥିବା ଭଳି ପୋଲିସ ଦିନ ପରେ ଦିନ ଗଡ଼େଇ ଚାଲିଛି। ପରଜଙ୍ଗ ଏବଂ କାମାକ୍ଷାନଗର ଅଞ୍ଚଳରେ ଏଭଳି ଘଟଣାମାନ ଘଟୁଥିଲେ ମଧ୍ୟ ପୋଲିସର ଶିଥିଳତା ପାଇଁ ଲୋକମାନଙ୍କର ଆସ୍ଥା ତୁଟିବାରେ ଲାଗିଛି ପୋଲିସ ଉପରୁ ଏବଂ ଅଭିଯୁକ୍ତମାନେ ଘଟଣା ଘଟାଇବା ପାଇଁ ନିରାପଦ ସ୍ଥାନ ମଣୁଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।